ନୋଭାୟା ଜେମ୍ଲିଆର ଆର୍କଟିକ୍ ଦ୍ୱୀପରେ ବୁରେଭେଷ୍ଟନିକ୍ ପରମାଣୁ କ୍ଷେପଣାସ୍ତ୍ର ପରୀକ୍ଷଣ କରିବ ରୁଷ। ଅଗଷ୍ଟ 7ରୁ 12 ପର୍ଯ୍ୟନ୍ତ 500 କିଲୋମିଟର ଦୂରତା ବିଶିଷ୍ଟ ଆକାଶ ସୀମାକୁ ବନ୍ଦ କରିଦିଆଯାଇଛି। ସ୍ୟାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ ଯେ ଏଠାରେ ଜୋରଦାର ସାମରିକ କାର୍ଯ୍ୟକଳାପ ଚାଲିଛି। 2018ରେ ଭ୍ଲାଦିମିର ପୁଟିନଙ୍କ ଦ୍ୱାରା ବୁରେଭେଷ୍ଟନିକ୍ ଏଡିସନ ଆରମ୍ଭ କରାଯାଇଥିଲା। ଏହା ଏକ ପରମାଣୁ ଚାଳିତ କ୍ରୁଜ୍ ମିସାଇଲ। ଆମେରିକା ଏହାକୁ ଫ୍ଲାଇଂ ଚେର୍ନୋବିଲ୍ ବୋଲି କହୁଛନ୍ତି, କାରଣ ଏହାର ପରିସର ଅସୀମିତ ଏବଂ ବିପଜ୍ଜନକ ବିକିରଣ ବାହାର କରେ। ଏହି ମିସାଇଲ ଏପର୍ଯ୍ୟନ୍ତ 13 ଥର ପରୀକ୍ଷଣ କରାଯାଇଛି, କିନ୍ତୁ କୌଣସି ସମ୍ପୂର୍ଣ୍ଣ ସଫଳ ହୋଇନାହିଁ। ସବୁଠାରୁ ଅଧିକ ଉଡ଼ାଣ ସମୟ ମାତ୍ର 2 ମିନିଟ୍ ଥିଲା। ପରିସର 35 କିଲୋମିଟର ଅତିକ୍ରମ କରିନଥିଲା। 2019ରେ ଏକ ପରୀକ୍ଷଣ ସମୟରେ ଏହି ମିସାଇଲ ବାରେଣ୍ଟସ ସାଗରରେ ପଡ଼ିଥିଲା। ବୈଜ୍ଞାନିକମାନେ ଭଗ୍ନାବଶେଷ ହଟାଇବାକୁ ଯାଇଥିବା ବେଳେ ଏକ ବିକିରଣ ବିସ୍ଫୋରଣ ଘଟିଥିଲା। 7 ଜଣ ବୈଜ୍ଞାନିକଙ୍କର ମୃତ୍ୟୁ ହୋଇଥିଲା। ସମଗ୍ର ଅଞ୍ଚଳରେ ବିକିରଣ ବ୍ୟାପି ଯାଇଥିଲା। ଏହାର ପ୍ରଭାବ ସ୍କାଣ୍ଡିନାଭିଆ ପର୍ଯ୍ୟନ୍ତ ଦେଖାଯାଇଥିଲା। ଅଗଷ୍ଟ 5 ତାରିଖ ଆମେରିକା ରେଡିଏସନ ଟ୍ରାକର ବିମାନ WC-135R ଆର୍କଟିକ୍ରେ ଦେଖାଯାଇଥିଲା। ଏହା ନୋଭାୟା ଜେମ୍ଲିଆ ନିକଟରେ 14 ଘଣ୍ଟା ଧରି ଉଡ଼ି ରହିଥିଲା। ଆମେରିକା ପରୀକ୍ଷଣର ସୂଚନା ପାଇଛି। 2020ରେ ଆମେରିକୀୟ ବିଶେଷଜ୍ଞମାନେ ଏହି ପ୍ରକଳ୍ପ ବନ୍ଦ କରିବାକୁ ଦାବି କରିଥିଲେ। ସେମାନେ କହିଛନ୍ତି ଯେ ଏହି ମିସାଇଲ ବାୟୁରେ ଉଡ଼ିବା ସମୟରେ ରେଡିଓ ଆକ୍ଟିଭ ଧୂଳି ବିସ୍ତାର କରିପାରିବ। ଯଦି ଏହା ଦୁର୍ଘଟଣାଗ୍ରସ୍ତ ହୁଏ, ତେବେ ବଡ଼ ଅଞ୍ଚଳକୁ ପ୍ରଦୂଷିତ କରିଦେଇପାରିବ। 2023 ଅକ୍ଟୋବରରେ ପୁଟିନ କହିଥିଲେ ଯେ ବୁରେଭେଷ୍ଟନିକ୍ର ସଦ୍ୟତମ ପରୀକ୍ଷଣ ସଫଳ ହୋଇଛି। ସେ କହିଥିଲେ, ଏହାର ବିକାଶ ଏବେ ପ୍ରାୟ ସମ୍ପୂର୍ଣ୍ଣ। ଏହି କ୍ଷେପଣାସ୍ତ୍ର ବିଶ୍ୱର ଯେକୌଣସି କୋଣରେ ପହଞ୍ଚାଇ ପାରିବ। ଏହାର ଉଦ୍ଦେଶ୍ୟ ହେଉଛି ଅସୀମ ଦୂରତା ପର୍ଯ୍ୟନ୍ତ ପରମାଣୁ ପେଲୋଡ ବହନ କରିବା। କିନ୍ତୁ ଏହାର ବିପଦ ଏତେ ବଡ଼ ଯେ ନାଟୋ ଦେଶମାନେ ଭୟଭୀତ। ଏସବୁ ମଧ୍ୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଟ୍ରମ୍ପ ଏବଂ ପୁଟିନ ଆସନ୍ତା ସପ୍ତାହରେ ସାକ୍ଷାତ କରିପାରନ୍ତି। ୟୁଏଇରେ ଏକ ଶିଖର ସମ୍ମିଳନୀ ଯୋଜନା କରାଯାଉଛି। ଏ ବୈଠକ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଉଦ୍ୟମରେ ସ୍ଥିର କରାଯାଇଛି। ରିପୋର୍ଟ ଅନୁସାରେ ଆଲୋଚନା ରୁଷ, ଆମେରିକା ଏବଂ ୟୁକ୍ରେନ ମଧ୍ୟରେ ଏକ ସମ୍ଭାବ୍ୟ ତ୍ରିପାକ୍ଷିକ ଶିଖର ସମ୍ମିଳନୀ ପାଇଁ ମଧ୍ୟ ପଥ ଖୋଲିପାରେ। ତଥାପି ପୁଟିନ ଜେଲେନ୍ସ୍କିଙ୍କ ସହିତ ଆଲୋଚନାର ସମ୍ଭାବ୍ୟକୁ ପ୍ରତ୍ୟାଖ୍ୟାନ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।